ଭାରତ ଏବଂ ଦକ୍ଷିଣ ଆଫ୍ରିକା ସହିତ ଟେଷ୍ଟ ସିରିଜ ଚାଲୁଛି। ସେଥିରେ ଶୁଭମନ ଗିଲ୍ ଭଲ ପ୍ରଦର୍ଶନ କରିପାରୁନାହାନ୍ତି। କିନ୍ତୁ ସେ ଅତୀତରେ ବହୁତ ଭଲ ଇନିଂସ ଖେଳିଛନ୍ତି। ସାଧାରଣ ଲୋକଙ୍କ ମନରେ ଥାଏ ଯେ କ୍ରିକେଟର ବହୁତ ଟଙ୍କା ଇନକମ୍ କରିଥାନ୍ତି। ତେବେ ସେ ସତରେ କେତେ ଇନକମ୍ କରନ୍ତି, ଚାଲନ୍ତୁ ଜାଣିବା। ଆଇପିଏଲ୍ କ୍ୟାରିୟରର ମାତ୍ର 4-5 ବର୍ଷ ମଧ୍ୟରେ ସେ ଜଣେ ଭଲ ଓପନିଂ ବ୍ୟାଟ୍ସମ୍ୟାନ୍ ଭାବରେ ନିଜର ପରିଚୟ ସୃଷ୍ଟି କରିଛନ୍ତି। ଯଦି ତାଙ୍କ ରୋଜଗାର ଓ ସମ୍ପତ୍ତି ବିଷୟରେ କୁହାଯାଏ, ତେବେ ସେ କୋଟି କୋଟି ଟଙ୍କାର ମାଲିକ ଅଟନ୍ତି। ଶୁଭମନ ଗିଲ୍ ସେପ୍ଟେମ୍ବର 8, 1999ରେ ଏକ କୃଷକ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପଞ୍ଜାବରେ ତାଙ୍କ ପ୍ରାଥମିକ ଶିକ୍ଷା ଶେଷ ହୋଇଥିଲା। କ୍ରିକେଟ ଖେଳିବା ପସନ୍ଦ ଥିବାରୁ ଗିଲ୍ ପାଠପଢ଼ାକୁ ଅଧାରେ ଛାଡ଼ି କ୍ରିକେଟକୁ ନିଜ ପେସା କରିଥିଲେ। ଏହି ଯୁବ ଡାହାଣହାତି ବ୍ୟାଟ୍ସମ୍ୟାନ୍ 2018ରେ ଆଇପିଏଲ୍ ଖେଳିବା ଆରମ୍ଭ କରିଥିଲେ। ଯଦି ଆମେ ତାଙ୍କ କ୍ୟାରିୟର ଦେଖିବା, ତେବେ ଭଲ ପ୍ରଦର୍ଶନ ହେତୁ ତାଙ୍କର ରୋଜଗାର ବର୍ଷକୁ ବର୍ଷ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ତେବେ 2023 ମସିହାରେ ଶୁଭମନ ଗିଲଙ୍କ ମୋଟ ସମ୍ପତ୍ତି 31 କୋଟିରେ ପହଞ୍ଚିଛି। ତାଙ୍କର ମାସିକ ରୋଜଗାର ବିଷୟରେ କହିବାକୁ ଗଲେ, ସେ ମାସକୁ 66,09,280 ଟଙ୍କା ରୋଜଗାର କରନ୍ତି।